ରାତି ପାହିଲେ ପବିତ୍ର ମହାଶିବରାତ୍ରି, ସେଥିପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା। ସେପଟେ ପଶ୍ଚିମ ଓଡ଼ିଶାର ପର୍ବ ପୁରାତନ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ମହାଶିବରାତ୍ରି ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। 111 ବର୍ଷ ପୁରୀ 112 ବର୍ଷରେ ପଦାର୍ପଣ କରିଥିବା ପ୍ରସିଦ୍ଧ ବେଦବ୍ୟାସ ମେଳାରେ ଭାଗ ନେବା ପାଇଁ ପସରା ମେଲାଇ ସାରିଲେଣି ବିଭିନ୍ନ ଦୋକାନ ବଜାର ତଥା ଆକର୍ଷଣୀୟ ଦୋଳି। ତେବେ ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ କହିବେ, ଆସନ୍ତାକାଲି ମହାଶିବରାତ୍ରି, ସବୁଠି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତଙ୍କ ପ୍ରସ୍ତୁତି। ତେବେ କେଉଁଭଳି ଭାବରେ ରହିଛି ରାଉରକେଲାରେ ମହାଶିବରାତ୍ରିକୁ ନେଇକି ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ କେତେ ପ୍ରସ୍ତୁତି କେତେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି?
ମୌସୁମୀ, ଦେଖନ୍ତୁ, ପୁରାଣ ବର୍ଣ୍ଣିତ ଭଗବାନ ବ୍ୟାସଦେବଙ୍କର ଜନ୍ମପୀଠ ବେଦବ୍ୟାସ ଚଳଚଞ୍ଚଳ ହୋଇଉଠିଛି, କାରଣ ରାତି ପାହିଲେ ମହାଶିବରାତ୍ରି। ଆପଣ ଜାଣିଛନ୍ତି, ଏହା କେବଳ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ଏହା ଏକ ପ୍ରସିଦ୍ଧି ଲାଭ କରିଛି ଆଧ୍ୟାତ୍ମିକ ଶୈବପୀଠ ହିସାବରେ। ଏବଂ ଏଠି କେବଳ ମାନେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ବିହାରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସନ୍ତି। କାରଣ ଏଠି ଯେଉଁ ମାହାତ୍ମ୍ୟ ରହିଛି, ଏଠି ଯେଉଁ ବାଲୁଙ୍କେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ରହିଛନ୍ତି, ଏଠି ଜାଗର ଜାଳି ତାଙ୍କ ରାତି ଉଜାଗର ରହି ଜାଗର ଜାଳିଲେ, ଦୀପ ପ୍ରଦୀପ ପ୍ରଜ୍ୱଳନ କରେ, ଭଗବାନ ଆଶୁତୋଷ ସେମାନଙ୍କ ପାଖରେ ଆଶୀର୍ବାଦ କୁଢ଼େଇ ଦିଅନ୍ତି, ଏହି ବିଶ୍ୱାସ ରହିଛି। ଆମେ ବର୍ତ୍ତମାନ ସେଇଠି ରହିଛୁ, ଯେହେତୁ କାଲି ଆସନ୍ତାକାଲି ମହାଶିବରାତ୍ରି, ଏଠି ଯେଉଁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ପ୍ରଥମେ ପଣ୍ଡିତ ଉମାକାନ୍ତ ପଣ୍ଡାଙ୍କ ପାଖକୁ ଯିବା, ଯେ ପଚାରି ବୁଝିବା ଏଇ ଯେଉଁ ପୁରାଣ ବର୍ଣ୍ଣିତ ବେଦବ୍ୟାସର ମାହାତ୍ମ୍ୟ କ'ଣ, ଶୈବପୀଠର ଇତିଭୂମି କ'ଣ, ଆପଣ କ'ଣ ମାହାତ୍ମ୍ୟ ରହିଛି ଆଜ୍ଞା?
ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ନମସ୍ତେ ନମଃ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ପୌରାଣିକ ତଥ୍ୟ ଏବଂ ବେଦ ଅନୁସାରେ ରକ୍ଷାବନ୍ଧନ ଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ମୁନି ଋଷିମାନେ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ବେଦର ପ୍ରଚାର ପ୍ରସାର କରିଥାନ୍ତି। ସେହି ତଥ୍ୟ କିମ୍ବଦନ୍ତୀ ଅନୁସାରେ ମହର୍ଷି ପରାଶର, ଯିଏକି ବ୍ରହ୍ମାଙ୍କର ବଂଶଧର, ସେ ଏହି ରାସ୍ତା ଦେଇ ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଅତିକ୍ରମ କରୁଥିଲେ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସେହି ଅନୁସାରେ ପରାଶର ଋଷି ଏବଂ ଏଠିକାର ଯେଉଁ ଦାସ ରାଜା, ତାଙ୍କର କନ୍ୟା ମତ୍ସ୍ୟଗନ୍ଧାଙ୍କ ସହିତ ଯେଉଁ ମିଳନ, ସେଇ ମିଳନରୁ ଜନ୍ମ ହେଲେ ମହର୍ଷି ବ୍ୟାସ। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପ୍ରାକୃତିକ ଶୋଭାକୁ ଯଦି ଅନୁଭବ କରିବେ, ଶଙ୍ଖ, କୋଏଲ, ସରସ୍ୱତୀ ଯେଉଁ ତ୍ରିବେଣୀ ସଙ୍ଗମ, ଯେଉଁଠି ପରାଶର ଋଷି ଏବଂ ମତ୍ସ୍ୟଗନ୍ଧାଙ୍କର ଯେଉଁ ମିଳନ ହେଲା, ମତ୍ସ୍ୟଗନ୍ଧା ସେଇଠି ବ୍ରାହ୍ମଣୀରେ ପରିବର୍ତ୍ତନ ହେଲା। ତେଣୁ ଏଇଠାରୁ ଯେଉଁ ନଦୀ ପ୍ରବାହିତ ହେଇଛି, ସେ ନଦୀର ନାଁ ହେଉଛି ବ୍ରାହ୍ମଣୀ। ଏବଂ ଯେଉଁ ବ୍ୟାସ ଜନ୍ମ ହେଲେ, ଯେଉଁ ସ୍ଥାନରେ ବ୍ୟାସ ଜନ୍ମ ହେଲେ, ସେଇ ସ୍ଥାନରେ ଆଗରୁ ବହୁତ କୁଳି ଗଛ ଥିଲା। ତେଣୁ ସେ କୁଳିଗର ନାମ ଅନୁସାରେ ୟାଙ୍କୁ ମଧ୍ୟ ବଦ୍ରିନାରାୟଣ କୁହାଯାଏ। ବ୍ୟାସ ଏଇଠାରେ ଜନ୍ମ ହେଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ତ୍ରିବେଣୀ ସଙ୍ଗମର ଗୋଟେ ଟପୋ ଅଛି, ଯାହାର ନାଁ ହେଉଛି ପରାଶର ଟପୋ। ଏଠି ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ସର୍ଭେ କରିବେ, ପ୍ରତିଦିନ ଏଠି କୁହୁଡ଼ି ପଡୁଛି, ଯୋଉଟାକୁ
ଆସନ୍ତାକାଲି ଦେବଦେବ ମହାଦେବଙ୍କର କାଲି ହେଉଛି ମହାଶିବରାତ୍ରି। ତା ପାଇଁ ଏଇଟା ଗୋଟେ ଐତିହାସିକ ମେଳା, ଓଡ଼ିଶାର ଦ୍ୱିତୀୟ ପୁରାତନ ମେଳା। ପୂର୍ବ ଓଡ଼ିଶାରେ ଯେଭଳି ବାଲିଯାତ୍ରା, ସେଥିପାଇଁ ଓଡ଼ିଶାର ପଶ୍ଚିମାଞ୍ଚଳରେ ହେଉଛି ବେଦବ୍ୟାସ ଐତିହାସିକ ମେଳା। ଏହି ମେଳାରେ ଚାରୋଟି ପାଞ୍ଚଟି ରାଜ୍ୟରୁ ଦୂରାନ୍ତରୁ ବହୁତ ବ୍ୟବସାୟୀମାନେ ଆସନ୍ତି ଦୁଇ ପଇସା ନିଜ ରୋଜଗାର କରିବା ପାଇଁ। ଓଡ଼ିଶାର ଛତିଶଗଡ଼ ଓ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏମପି ଏସବୁରୁ ଆସନ୍ତି।
ନିହାତି ଭାବରେ ଆସନ୍ତାକାଲି ମହାଶିବରାତ୍ରି ପାଇଁ ସବୁଠାରେ ଚଳଚଞ୍ଚଳ, ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସ୍ମାର୍ଟ ସିଟି ରାଉରକେଲାର ଯୋଉ ସର୍ବ ପୁରାତନ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସ ଠାରେ ମଧ୍ୟ ମହାଶିବରାତ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।